ନମସ୍କାର ସାଙ୍ଗମାନେ, ଆଜି ଆମେ ପ୍ରସ୍ତୁତ କରିବା ବରଡ଼ା ଶାଗ ଖରଡ଼ା। ଏଇ ବରଡ଼ା ଶାଗ ନା ଏଇ ଖରା ଦିନରେ ବହୁତ ମାତ୍ରାରେ ମିଳେ। ଆଉ ଏଇ ଯେଉଁ ବରଡ଼ା ଶାଗ କଅଁଳିଆ କଅଁଳିଆ ଯେତେବେଳେ କଅଁଳେ ନା ଗଛରେ, ସେତେବେଳେ ହିଁ ୟାକୁ ମାନେ ଖୁଣ୍ଟିକି ଅଣାଯାଏ ଆଉ ବଜାରରେ ମିଳେ। ଆଉ ଯାହାର ଗଛ ଅଛି ସେମାନେ ଘରେ ମଧ୍ୟ ପାଇପାରନ୍ତି। ତ ଆଜି ମୁଁ ବଜାରରୁ ନେଇ ଆସିଥିଲି ଏଇ ବରଡ଼ା ଶାଗ। ଖାଇବାକୁ ବହୁତ ହି ଟେଷ୍ଟି ଲାଗେ ଆଉ ହେଲ୍ଦି ମଧ୍ୟ। ଆଉ ଯେଉଁମାନେ ବି ଏଇ ଶାଗ ଖାଆନ୍ତି ନା, ସମସ୍ତଙ୍କର ପ୍ରିୟ ହୋଇଥାଏ ଏଇ ବରଡ଼ା ଶାଗ। ଯେଉଁମାନେ ଟ୍ରାଏ କରିନାହାନ୍ତି ଏପର୍ଯ୍ୟନ୍ତ, ଯଦି ବଜାରରେ ଦେଖୁଛନ୍ତି ତ ନିଶ୍ଚୟ ଆଣିକି ଖାଆନ୍ତୁ, ଦେଖିବେ ଆପଣଙ୍କର ମଧ୍ୟ ପସନ୍ଦ ହୋଇଯିବ। ତ ଏଇ ବରଡ଼ା ଶାଗକୁ ଏମିତି କଅଁଳିଆ ପତ୍ରରୁ ଆମେ ରୋଷେଇ କରିବା, ମୁଗ ଡାଲି ଦେଇକି ରୋଷେଇ କରିବା, ବହୁତ ହି ଟେଷ୍ଟି ଲାଗିବ। ଆଉ ଆର ଯେଉଁ କଅଁଳିଆ କଅଁଳିଆ ନାଡ଼ ଥାଏ ନା, ଏହାକୁ ଆମେ ପକାଇ ପାରିବା। ଯେଉଁ ନାଡ଼ ଗୁଡ଼ିକ ଏମିତି ଭାଙ୍ଗିଲେ ଭାଙ୍ଗେନି, ତାକୁ ଆମେ ବାହାର କରିନେବା, ନଚେତ୍ ସବୁ ନାଡ଼ ଗୁଡ଼ିକୁ ଯଦି କଅଁଳିଆ ଥାଏ ତ ତାକୁ ଆମେ ପକାଇ ପାରିବା। ତ ଯେଉଁଟା ଟିକେ ଟାଣ ଲାଗେ, ଭାଙ୍ଗିଲେ ଭାଙ୍ଗି ହୁଏନି, ସେଇ ନାଡ଼ ଗୁଡ଼ିକୁ ବାହାର କରିନେବା ଆଉ କଅଁଳିଆ କଅଁଳିଆ ପତ୍ର ଦେଖିକି ଛିଣ୍ଡେଇ ନେବା। ତ ଏଇଠି ଦେଖନ୍ତୁ, ପ୍ରାୟ ସବୁ ଶାଗ କଅଁଳିଆ ଥିଲା, ତେଣୁ ମୁଁ ତାକୁ ଗୋଟାରେ ହିଁ ଭଲ ଭାବେ ଧୋଇ ନେଇଛି। ଆଉ ଧୋଇ ସାରିବା ପରେ ୟାକୁ ଆମେ ପୁରା ଛୋଟ ଛୋଟ କରି କାଟି ନେବା। ଆଉ ଏ ବରଡ଼ା ଶାଗ ସହିତ ନା ଜହ୍ନିର କମ୍ବିନେସନ୍ ବହୁତ ଭଲ ଲାଗେ, ତେଣୁ ମୁଁ ଏଇଠି ଗୋଟେ ଜହ୍ନି ନେଇଛି ଆଉ ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଜହ୍ନି ସହିତ ଗୋଟେ ମୁଠା ମୁଗ ଡାଲି ମୁଁ ଏଇଠି ଟିକେ ବତୁରେଇ ନେଇଥିଲି ଜଲ୍ଦି ସିଝିବା ପାଇଁ। ଆଉ ଏଇଠି ମୁଗ ଡାଲି ନା ଦେଶୀ ମୁଗ ଡାଲି ଯେଉଁଟାରେ ଚୋପା ଥାଏ, ସେଇ ମୁଗ ଡାଲି ନେଇଛି। ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ ଏଇ ମୁଗ ଡାଲି। ଯଦି ଏହା ନାହିଁ ତ ନର୍ମାଲ୍ ଆମେ ବଜାରରୁ ଆଣିବା ମୁଗ ଡାଲି ମଧ୍ୟ, ଚୋପା ଛଡ଼ା ମୁଗ ଡାଲି ମଧ୍ୟ ଦେଇପାରିବା। ତ ଏଇଠି ଯେହେତୁ ମୁଁ କଡ଼େଇରେ କରିବି, ସେଇଥିପାଇଁ ମୁଗ ଡାଲିକୁ ଟିକେ ବତୁରେଇ ନେଇଛି, ସିଝିବାକୁ ସହଜ ହେବ। ବର୍ତ୍ତମାନ କଡ଼େଇରେ ଦେଇଦେବା ଗୋଟେ ଚାମଚ ତେଲ। ତେଲ ଗରମ ହେଇଗଲେ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରାକୁ ଫୁଟଣ କରିନେବା। ଆଉ ତା ସହିତ ଦେଇଦେବା 2 3ଟା କଞ୍ଚା ଲଙ୍କା। କଞ୍ଚା ଲଙ୍କା ବଦଳରେ ଆପଣ ପାଚିଲା ଲଙ୍କା କିମ୍ବା ଶୁଖିଲା ଲଙ୍କା ବି ଦେଇପାରିବେ। ତା ସହିତ ଗୋଟେ ପିଆଜକୁ ଏଠି ଛୋଟ ଛୋଟ କାଟିକି ଦେଇଦେଇଛି ଆଉ ତାକୁ ଭାଜି ନେବା। ତା ସହିତ ରସୁଣକୁ ମଧ୍ୟ ଛେଚିକି ଦେଇଦେବା। ଯେମିତି ଆମେ ନର୍ମାଲି ରୋଷେଇ କରୁନା ଶାଗ, ସେମିତି ହିଁ ରୋଷେଇ କରିବା, କିନ୍ତୁ ଏଥିରେ ଜହ୍ନି ପକାଇଛି ମୁଁ ଏଇଠି। ଜହ୍ନି ବଦଳରେ ଆପଣ ବାଇଗଣ, ବୋଇତାଳୁ ଏସବୁ ମଧ୍ୟ ପକାଇ ପାରିବେ କିମ୍ବା ଜହ୍ନିକୁ ସ୍କିପ୍ କରିକି କେବଳ ମୁଗ ଡାଲି ଦେଇକି କରିପାରିବେ। ତ ମୁଗ ଡାଲି ନିଶ୍ଚୟ ପକାଇବା, ଏଇ ଶାଗ ସହିତ ମୁଗ ଡାଲି ହିଁ ବହୁତ ବଢ଼ିଆ ଲାଗେ। ତ ମୁଗ ଡାଲି ନିଶ୍ଚୟ ପକାଇବା। ଆଉ ତା ସହିତ ଯଦି ଜହ୍ନି ଅଛି ତ ପକାନ୍ତୁ, ନଚେତ୍ ଜହ୍ନି ସହିତ ଅଲଗା କୌଣସି ଭେଜିଟେବୁଲ୍ ମଧ୍ୟ ପକାଇ ପାରିବେ। ଜହ୍ନି ଆଉ ମୁଗ ଡାଲିକୁ ଟିକେ ଖରଡ଼ି ନେବା ଆଉ ତାକୁ 2-3 ମିନିଟ୍ ପାଇଁ କଭର୍ କରିନେବା। ଦେଖିବେ ଜହ୍ନି ଜଲ୍ଦି ସିଝିଯିବ। ଆଉ ଯେହେତୁ ଆମେ ମୁଗ ଡାଲିକୁ ଟିକେ ବତୁରେଇ ଦେଇଥିଲେ, ତ ମୁଗ ଡାଲି ମଧ୍ୟ ଏଠି ସିଝିକି ରେଡ଼ି ହେଇଯିବ। ତ ମାନେ ଅଧା ଅଧା ସିଝି ଯାଇଛି ମୁଗ ଡାଲି। ଆଉ ତା ଉପରେ ଦେଇଦେବା ଆମେ ଶାଗ। ଶାଗକୁ କେବେ ବି କାଟିକି ଧୋଇବାନି, ପ୍ରଥମେ ଧୋଇ ନେବା ଆଉ ତାପରେ ହିଁ ଶାଗକୁ କାଟିବା। ଯେକୌଣସି ଶାଗ କାଟନ୍ତୁ, ପ୍ରଥମେ ଧୋଇ ନେବା। ଆଉ ଏଠି ଶାଗ ଦେଇସାରିବା ପରେ ଟିକେ ଏପଟ ସେପଟ ଲେଉଟେଇ ନେବା ଆଉ ତାକୁ ଅନୁମାନରେ ଆମେ ଲୁଣ ଦେବା। ଲୁଣ କମ୍ ହିଁ ଦେବା, କାହିଁକିନା ଶାଗରେ ସବୁବେଳେ ଲୁଣ ଅଧିକ ହେଇଯାଏ, ତେଣୁ ଦେଖିକି ଆମେ ଲୁଣ କମ୍ ହିଁ ଦେବା ଆଉ ଏସବୁକୁ ଘୋଡ଼େଇ ନେବା। ବାସ୍, ଏଥିରେ ଆଉ କିଛି ବି ଦରକାର ନାହିଁ, କେବଳ ଅଳ୍ପ ଟିକେ ଲୁଣ ପଡ଼ିବ। ଆଉ କଞ୍ଚା ଲଙ୍କା, ରସୁଣ, ପିଆଜର ବାସ୍ନାରେ ନା ପୁରା ଘର ମହକି ଉଠିବ ଏଇ ଶାଗ ଖରଡ଼ାରେ। ବହୁତ ହି ଟେଷ୍ଟି, ସମସ୍ତଙ୍କର ପ୍ରିୟ ଏଇ ବରଡ଼ା ଶାଗ ଖରଡ଼ା। ଆପଣଙ୍କ ଆଡ଼େ ମିଳେ ନା ନାହିଁ କମେଣ୍ଟରେ ଜଣାଇବେ। ଆଉ ଯଦି ମିଳେ ଆଉ ଆପଣ ଏଇଟା କେଉଁ ଶାଗ ଭାବିକି ଆଣିନାହାନ୍ତି ଏପର୍ଯ୍ୟନ୍ତ, ତ ନିଶ୍ଚୟ ଆଣନ୍ତୁ ଆଉ ଖାଆନ୍ତୁ। କିପରି ହୋଇଥିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ଏହାକୁ ଏମିତି ଖରଡ଼ି ନେବା ଆଉ ପଖାଳ ଭାତ ସହିତ ହେଉ କିମ୍ବା ଗରମ ଭାତ ସହିତ ବରଡ଼ା ଶାଗର ମଜା ଉଠାଇବା। ବହୁତ ହି ଟେଷ୍ଟି ଏଇ ବରଡ଼ା ଶାଗ ଖରଡ଼ା। ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।